ଟ୍ରକ ଭଡ଼ା ବୃଦ୍ଧି ଦାବିରେ ବରଗଡ଼ ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ 4 ନମ୍ବର ରେଲୱେ ସାଇଡିଂ ରାସ୍ତା ଅବରୋଧ। 4 ଘଣ୍ଟା ଧରି ରାସ୍ତା ଅବରୋଧ କରିବାରୁ ରେଲୱେ ଗୋଦାମରେ ଟ୍ରେନ୍ରୁ ଲୋଡିଂ ଅନଲୋଡିଂ କାମ ବନ୍ଦ ହୋଇଥିଲା। ବରଗଡ଼ ତୋରା ରେଲୱେ ଲାଇନ୍ ରାସ୍ତାରେ ଟ୍ରକଗୁଡ଼ିକ ଅଟକି ରହିଥିଲା। ବେଆଇନ ଭାବରେ ଛତିଶଗଡ଼ରୁ ରେଲୱେ ସାଇଡିଂ ଗୋଦାମରେ ଲୋଡିଂ କାମ ପାଇଁ ଲଗାଯାଉଛି, ଯାହା ସିଧାସଳଖ ବରଗଡ଼ ଟ୍ରକ ମାଲିକ ଏବଂ ଡ୍ରାଇଭରମାନଙ୍କ ଉପରେ ପ୍ରଭାବ ପଡ଼ିଛି। ତେଣୁ ଯଥାଶୀଘ୍ର ଟ୍ରକ ଭଡ଼ା ବୃଦ୍ଧି କରିବା ସହିତ ବିଭିନ୍ନ ସମସ୍ୟାର ସମାଧାନ କରିବା ଦାବି ନେଇ ବରଗଡ଼ ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଖବର ପାଇ ରେଲୱେ କର୍ମଚାରୀଙ୍କ ସହିତ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ସନ୍ଧ୍ୟାରେ ତ୍ରିପାକ୍ଷିକ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଟ୍ରକ ମାଲିକ ସଂଘ ରାସ୍ତାରୋକରୁ ହଟିଥିଲେ।
2016ରେ 60 ଟଙ୍କା ଡିଜେଲ ଯେତେବେଳେ ଥିଲା ଆମେ କାମ କରୁଥିଲୁ। ଇହାଦେ 2021-22 ହେଲାନ, 100 ଟଙ୍କା ଡିଜେଲ ଉପରେ ହେଇଗଲାନ, କିନ୍ତୁ ଆମର ଦାମ ନାଇଁ ବଢ଼ବାର୍ ଏବଂ ଯେନ୍ ଦ୍ୱାରା ଆମର ଗାଡ଼ି ଚଲାବାରଟା ଆମେ ସକ୍ଷମ ନାଇଁ ହେଇପାରବାର୍, ଆମର ଛୁଆ ପିଲାକୁ ପୁଷବାରଟା ଏବଂ ସବୁ ଜିନିଷରେ ଆମେ ମାନେ ସକ୍ଷମ ନାଇଁ ହେଇପାରବାର୍। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ମିଳିତ ଆକାରରେ ଟ୍ରକ୍ ଆସୋସିଏସନ୍ ଏବଂ ଆପଣମାନଙ୍କର ଯେନ୍ ସଂଘ କରିଛନ୍ କି ଆପଣମାନେ ଯେତିକି ଲୋକ ସରକାର ଇ କାମ କରୁଛନ୍, ଆପଣ ଆମର ସାଙ୍ଗେ ବସିକିରି ଗୋଟେ ଆଲୋଚନା କରୁନ୍। କିନ୍ତୁ ଦୁଃଖର ସହିତ ଜଣାବାର୍କେ ପଡ଼ୁଛେ, ଏତ୍କି ବର୍ଷ କାମ କଲା ମଧ୍ୟେ ସେମାନେ ଆମର କଥାକୁ ଭୂକ୍ଷେପ ନାଇଁ କରିକିରି ଆମର ସାଙ୍ଗେ ବସବାର୍ ଲାଗି ନାରାଜ ହେଲେ ଏବଂ ଆମେ ଇହାଦେ ଭଡ଼ା ବଢ଼େଇ ନାଇଁ ପାରୁ, ଆମେ ଇହାଦେ କରି ନାଇଁ ପାରୁ।
अपना कंडक्टर मनमानी करते हैं। कुछ बोलोगे तो अपने मतलब वो लोग हमारे मीटिंग में वो लोग हमारे साथ आते नहीं। हमारे प्रेसिडेंट साहब दो बार उनको बुला चुके हैं लेटर देके, लेकिन वो हमारे लेटर को अनदेखा कर दे रहे हैं, हमारा कोई वैल्यू नहीं कर रहे हैं, जिसके वजह से हम लोग आज रोड पर उतरे हैं।
ଅଭିଯୋଗ ହେଲା ଯେ ଦୀର୍ଘ ଯେତେବେଳେ 60 ଟଙ୍କା ଡିଜେଲର ରେଟ୍ ଥିଲା, ସେ ସମୟରେ ଯେନ୍ ରେଟ୍ ଫିକ୍ସ ଅପ୍ ହେଇଥିଲା, ବର୍ତ୍ତମାନ ବି ସେଇ ରେଟ୍ରେ ଚାଲୁଛେ। ଟ୍ରକ୍ ୟୁନିୟନ୍, ତାଙ୍କର ଯେନ୍ ରେଲୱେ ସ୍ଲାଇଡ଼ିଂର କଣ୍ଟ୍ରାକ୍ଟର୍ସ ୟୁନିୟନ୍ ଏବଂ ପ୍ରଶାସନ ଏବଂ ଅନ୍ୟ ନେତୃମଣ୍ଡଳୀ ବସିକି ତାଙ୍କର ଗୋଟେ ସମାଧାନ କରବାର୍ ଲାଗି ଆମେ ଅନୁରୋଧ କରୁଛୁ। ସେମାନେ ଆପାତତଃ ରାଜି ହେଇଛନ୍।